ହ୍ୟାଲୋ ଫ୍ରେଣ୍ଡ, ଏବେ ମୁଁ ଯାଉଛି ଆମ ବାଡ଼ି ଶାଗ କାଟିବା ପାଇଁ। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଶାଗ ବହୁତ ଭଲ ଦେଖାଯାଉଛି, ବହୁତ ବଢ଼ିଆ ହେଇଛି। ତ ଫ୍ରେଣ୍ଡ, ଆପଣମାନେ ଜାଣିଛନ୍ତି ଆଜିକାଲି ମାର୍କେଟରେ ସବଜିପତ୍ର ବହୁତ ରେଟ୍ ହେଇଯାଇଛି, ତେଣୁ କିଣିକି ଖାଇବା ପାଇଁ ବହୁତ ମୁସ୍କିଲ। ତ ଫ୍ରେଣ୍ଡ, ଆପଣମାନେ ଯଦି ଘରେ ଥାଇ ଫ୍ରି ଅଛନ୍ତି, ତେବେ ଆପଣମାନଙ୍କ ବାଡ଼ି କିମ୍ବା ବଗିଚାରେ କିଛି ପନିପରିବା ଲଗାନ୍ତୁ ଆଉ ସେଥିରୁ ଆପଣମାନେ କିଛି ପନିପରିବା ସହଜରେ ପାଇପାରିବେ। ତ ଫ୍ରେଣ୍ଡ, ଶାଗ କଟା ସରିଗଲାଣି, ଦେଖିପାରୁଥିବେ। ଏବେ ମୁଁ ଶାଗ କଟା ସରିଗଲାଣି ଯେହେତୁ, ଏବେ ମୁଁ ଆମ କୂଅ ପାଖକୁ ଯିବି, ଭଲ ଭାବେ ଶାଗ ପାଣିରେ ଧୋଇକି ସଫା କରିଦେବି। ପାଣି ଉଠାଇବା ପାଇଁ ପଡ଼ିବ, ପାଣି ନାହିଁ, ତେଣୁ ଏବେ ମୁଁ ପାଣି ଉଠେଇବି। ପାଣି ଟିକେ ତଳେ ଅଛି ଫ୍ରେଣ୍ଡ। ତ ଫ୍ରେଣ୍ଡ, ପାଣି ମୁଁ ଉଠେଇଲି। ଏବେ ମୁଁ ଶାଗ ଧୋଇକି ସଫା କରିବି ଭଲ ଭାବେ। ବାଲିଗୁଡ଼ା ଲାଗିଯାଇଥିବ, ସେଇଥିପାଇଁ ମୁଁ ଟିକେ ପ୍ରଥମେ ପାଣିରେ ଧୋଇକି ସଫା କରିଦେଉଛି। ଶାଗ ମୁଁ ପାଣିରେ ଧୋଇକି ଭଲ ଭାବେ ସଫା କରିଦେଲି। ତ ଫ୍ରେଣ୍ଡ, ଏବେ ମୁଁ ଘରକୁ ଯିବି। ଘରକୁ ଯାଉଛି ଫ୍ରେଣ୍ଡ, ଦେଖନ୍ତୁ ବାପା ସେଠି ମାନେ କ'ଣ ଦୋକାନ ଆସିଛନ୍ତି, ତ ଗୁଡ଼ାକୁ ଦେଉଛନ୍ତି, ସେ ରାସ୍ତାରେ ଛିଡ଼ା ହେଇଛନ୍ତି।
ଶାଗ ମୁଁ ଆମ ବାଡ଼ିରୁ ଆଣିଲି। ଏବେ ମୁଁ ଆଳୁ ଚୋପା ଛଡ଼େଇବି। ଏବେ ମୁଁ ପାଣିରେ ଧୋଇ ଦେଉଛି ଆଳୁ। ତ ଫ୍ରେଣ୍ଡ, ଏବେ ମୁଁ ଶାଗ ଛୋଟ ଛୋଟ କାଟିବି। ଛୋଟ ଛୋଟ ମୁଁ କାଟି ଦେଉଛି। ତ ଫ୍ରେଣ୍ଡ, ଶାଗ କଟା ସରିଗଲାଣି। ଏବେ ମୁଁ ଆଳୁ କାଟିବି ଛୋଟ ଛୋଟ। ଆଜି ଆମର ଶାଗ ଆଉ ଆଳୁ ତରକାରୀ ହବ। ତ ମୁଁ ଏଇ ଶାଗ କଟା ସରିଗଲାଣି ଯେହେତୁ, ଏବେ ମୁଁ ସାଇଡ୍ କରିଦେଉଛି। ଏବେ ମୁଁ ଏଇଠି କାଟିବି ଆଳୁ। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଆଳୁ କଟା ସରିଗଲାଣି। ଏବେ ମୁଁ ରୋଷେଇ କରିବି। ଆପଣମାନେ ଦେଖନ୍ତୁ ମୁଁ କେମିତି ରୋଷେଇ କରୁଛି। ତ ଚାଲନ୍ତୁ ଫ୍ରେଣ୍ଡ। ତ ଫ୍ରେଣ୍ଡ, ଏବେ ମୁଁ ଗ୍ୟାସ୍ ଅନ୍ କରୁଛି। ତ ଏବେ ମୁଁ ମୋତେ ଲାଇଟରରେ ଜଳାଇବା ପାଇଁ ଡର ଲାଗେ, ସେଥିପାଇଁ ମୁଁ ମାଚିସରେ ଜଳାଉଛି। ଏବେ ମୁଁ କଢ଼ାକୁ ଗରମ କରିଦେଉଛି। ଟିକେ ଗରମ ହେଇଯାଉ ଭଲ ଭାବେ, ତାପରେ ମୁଁ ତ ଫ୍ରେଣ୍ଡ, କଢ଼ା ଗରମ ହେଇଗଲାଣି। ଏବେ ମୁଁ ତେଲ ଦେଇଦେଉଛି। ତେଲ ଟିକେ ଭଲ ଭାବେ ଗରମ ହେଇଯାଉ। ତ ଫ୍ରେଣ୍ଡ, ତେଲ ଗରମ ହେଇଗଲାଣି। ଏବେ ମୁଁ ପିଆଜ ଦେଇଦେଉଛି। ପିଆଜ ମୁଁ କାଟିକି ରେଡ଼ି କରିଦେଇଥିଲି, ଏବେ ମୁଁ ତେଲରେ ଦେଇଦେଉଛି। ତେଲ ବହୁତ ଭଲ ଭାବେ ଗରମ ହେଇଗଲାଣି ଯେହେତୁ, ଏବେ ମୁଁ ପିଆଜ ଦେଇଦେଉଛି। ପିଆଜ ଟିକେ ହାଲକା ଲାଲ ହେଇଯାଉ। ତଥା ଆପଣମାନେ ଦେଖିପାରୁଥିବେ ପିଆଜ ହାଲକା ଲାଲ ପଡ଼ିଗଲାଣି, ଲାଲ ହେଇଗଲାଣି। ପିଆଜ ଲାଲ ହେଇଗଲାଣି ଯେହେତୁ, ଏବେ ମୁଁ ପ୍ରଥମେ ଆଳୁ ଦେଇଦେଉଛି। ତ ଫ୍ରେଣ୍ଡ, ଏବେ ମୁଁ ଢାଙ୍କଣା ଲଗେଇ ଦେଉଛି ଆଳୁରେ। ଭଲ ଭାବେ ଆଳୁ ସିଝିଯାଉ ଆଉ ଟିକେ ହାଲକା ଫ୍ରାଏ ହେଇଯାଉ। ତ ଫ୍ରେଣ୍ଡ।
2 ମିନିଟ୍ ହେଇଗଲାଣି, ଏବେ ମୁଁ ଢାକଣା ଖୋଲୁଛି। ଢାକଣା ଖୋଲିକି ମୁଁ ଦେଖିବି ଭଲ ଭାବେ ସିଝି ଯାଇଛି କି ନାହିଁ। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ବହୁତ ଭଲ ଭାବେ ଆଳୁ ଫ୍ରାଏ ହେଇଯାଇଛି, ଦେଖିପାରୁଥିବେ। ତ ଫ୍ରେଣ୍ଡ, ଆଳୁ ଯେହେତୁ ଫ୍ରାଏ ହେଇକି ଭଲ ଭାବେ ସିଝି ଯାଇଛି, ତ ଏବେ ମୁଁ ଶାଗ ଦେଇଦେଉଛି। ତ ଫ୍ରେଣ୍ଡ, ଏବେ ମୁଁ ଶାଗରେ ଲୁଣ ଦେଇଦେଉଛି। ଏତିକି ଲୁଣ ଦେଇକି ମୁଁ ଘାଣ୍ଟିଦେବି। ତ ଫ୍ରେଣ୍ଡ, ମୁଁ 5 ମିନିଟ୍ ପାଇଁ ମୁଁ ଢାକଣା ଲଗେଇଦେବି। ଶାଗ ଭଲ ଭାବେ ସିଝିଯାଉ, ମୁଁ ଢାକଣା ଲଗେଇ ଦେଇଛି। ତ ଫ୍ରେଣ୍ଡ, 5 ମିନିଟ୍ ହେଇଗଲାଣି। ତ ଏବେ ଦେଖିବା ଶାଗ ତରକାରୀ ଭଲ ଭାବେ ସିଝି ଯାଇଛି କି ନାହିଁ। ତ ଏବେ ମୁଁ ଢାକଣା ଖୋଲୁଛି। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଆଳୁ ଆଉ ଶାଗ ତରକାରୀ ବହୁତ ଭଲ ଭାବେ ସିଝି ଯାଇଛି ଆଉ ସିଝିକି ପୁରା ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ତ ଫ୍ରେଣ୍ଡ, ଆପଣମାନେ ଦେଖିଲେ ଆଜିର ଆଳୁ ଆଉ ଶାଗ ତରକାରୀ ପୁରାପୁରି ସିଝିକି ରେଡ଼ି ହେଇଯାଇଛି ଯେହେତୁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ଫ୍ରେଣ୍ଡ। ଆଉ ଆପଣମାନେ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ମୋ ପ୍ରତି ସବୁବେଳେ ରହିଥାଉ ଫ୍ରେଣ୍ଡ। ଆଗକୁ ଆପଣମାନେ ମୋତେ ଫୁଲ୍ ସପୋର୍ଟ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓସ୍ ଆପଣମାନଙ୍କ ପାଇଁ ମୁଁ ନେଇକି ଆଣିପାରିବି। ଆଉ ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଏଠି ଶେଷ ହେଇଗଲା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ମୁଁ ରହିଲି, ବାଏ।